ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି। ଏ ହେଉଛି ଟମାଟୋ ସୁପ୍। ଟମାଟୋ ସୁପ୍ ଶୀତଦିନେ ଗରମ ଗରମ ପିଇବା ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ଟମାଟୋ ସୁପ୍ କରିବା ପାଇଁ ଟମାଟୋ, କଞ୍ଚା ଲଙ୍କା, ଟମାଟୋକୁ ମୁଁ ଏପରି କାଟିକି ରଖିଛି, ସ୍ୱାଦ ଅନୁସାରେ ଲୁଣ, ଅଦାକୁ ମୁଁ ଛେଚିକି ରଖିଛି, ଲଙ୍କା ଆଉ ରସୁଣକୁ ମୁଁ ଛେଚିକି ରଖିଛି, ତେଲ ସ୍ୱାଦ ଅନୁସାରେ, ପାଉଡ଼ର ପକାଇବା, ଗୋଲମରିଚ ପକାଇବା। ପ୍ରେସର କୁକର୍ ବସାଇବା, ସେଥିରେ ଆମେ ଟମାଟୋ ପକାଇବା। ଆପଣମାନେ ବେଶୀ ରାଗ ଖାଉଥିବେ ହେଲେ ମରିଚ ଆହୁରି ପକାଇ ପାରିବେ। ମୁଁ ଗୋଟେ ହିଁ ମରିଚ ପକାଇଛି। ସେଥିରେ ଗୋଟେ ଲଙ୍କା ପକାଇବା, ସେଥିରେ ଅଳ୍ପ ପାଣି ଦେବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ ଢଙ୍କଣ ଦେଇ ଦୁଇଟି ସିଟି ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଦୁଇଟି ସିଟି ଆମର ପଳେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଥଣ୍ଡା ଆମର ହୋଇଗଲାଣି। ଥଣ୍ଡା ଆମର ହୋଇଗଲାଣି। ଏବେ ଗୋଟେ କଂସାରେ ଗୋଟେ ଛାଣି ନେଇକରି ଛାଣିବା। ଏପରି ଛାଣିବା ସବୁ। ଏହିପରି ପ୍ରେସ୍ କରିବା, ସବୁ ଯାକ ଏହିପରି କରିବା। ଏପରି ସବୁ ଯାକ ଛାଣିଦେବା। ଦେଖନ୍ତୁ, ଏହିପରି ହୋଇଛି ଜୁସ୍ଟା, ଏହିପରି ହୋଇଛି। ଚାଲନ୍ତୁ ଏବେ କରେଇ ବସେଇବା। କରେଇରେ ତେଲ ଟିକେ ଦେବା। ତେଲକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଗରମ ମଧ୍ୟ ହୋଇଗଲାଣି। ସେଥିରେ ଆମେ ରସୁଣ ଆଉ ଅଦା ଛେଚା ପକାଇବା। ଅଦାକୁ ଛେଚି ରସୁଣକୁ ଛେଚି ରଖିଲେ ସେଟା ପକାଇବା। ଆକୁ ଭାଜିଦେବା ଟିକେ। ସେଥିରେ ଆମେ ଲଙ୍କା ଯେଉଁ କାଟିକି ରଖିଥିଲେ ଲଙ୍କାକୁ ମଧ୍ୟ ପକାଇଦେବା। ଏହିପରି ଭାଜିବା ଆମେ। ରସୁଣ ଅଦାକୁ ଏହିପରି ଭାଜିଦେଲେ ତା'ର ଟେଷ୍ଟ ମଧ୍ୟ ଆହୁରି ଅଧିକ ଆସିବ। ଶୀତଦିନେ ଏହିପରି ସୁପ୍ ପିଇଲେ ବହୁତ ମଜା ଲାଗେ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖନ୍ତୁ, ଆମର ଏବେ ରସୁଣ ମଧ୍ୟ ଭାଜି ହେଇଗଲାଣି, ଅଦା ରସୁଣ ମରିଚ। ସେଥିରେ ଆମେ ଛାଣିକି ରଖିଥିଲେ ସେଟା ସବୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ଯାକ ପକାଇ ଦେଇଛି ଏଥିରେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଟମାଟର ପକାଇଥିଲେ ସିଝାରେ, ଏବେ ଅଳ୍ପ ହିଁ ପକାଇବା ସ୍ୱାଦ ଅନୁସାରେ। ସେଥିରେ ଆମେ ଯେଉଁ ଚିନି ରଖିଥିଲେ ଚିନି ଗୋଟେ ଚାମଚ ପକାଇବା। ଦେଖନ୍ତୁ, ଆମର ଇଏ ଫୁଟିଗଲାଣି ମଧ୍ୟ। ସେଥିରେ ଆମେ କର୍ଣ୍ଣଫ୍ଲୋର୍ ରଖିଥିଲେ, ସେଥିରେ ଆମେ 2 ଚାମଚ ପାଣି ଦେଇ ଆକୁ ଗୋଳେଇଦେବା। ଗୋଳେଇକିରି ଆକୁ ଏଥିରେ ପକାଇବା। ଆକୁ ଏପରି ମିକ୍ସ କରିବା। ଆକୁ ଫୁଟିବାକୁ ଛାଡ଼ିଦେବା 2-3 ମିନିଟ୍।
ଦେଖନ୍ତୁ, ଆମର ଏବେ ମଧ୍ୟ ଫୁଟିଗଲାଣି। ଏବେ ଆମର ରେଡ଼ି ହୋଇଗଲା ସୁପ୍ ମଧ୍ୟ। ଦେଖନ୍ତୁ, ଏହିପରି ହୋଇଛି ସୁପ୍। ଚାଲନ୍ତୁ ଗ୍ୟାସ୍ ମଧ୍ୟ ବନ୍ଦ କରିଦେବା। ସେଥିରେ ଆମେ ଗୋଲମରିଚ ଗୁଣ୍ଡ ରଖିଥିଲେ, ଗୋଲମରିଚ ପାଉଡ଼ରକୁ ଏଥିରେ ଆମେ ପକାଇଦେବା। ତାକୁ ମିକ୍ସ କରିଦେବା। ଆପଣମାନେ ଆଇଁରେ ପକାଇ ପାରିବେ, ନାଇଁ ଯାଏନି। ଚାଲନ୍ତୁ ବଲ୍କୁ କାଢ଼ିବା। ଦେଖନ୍ତୁ, ଏହିପରି ହୋଇଛି, ବହୁତ ଟେଷ୍ଟି ଲାଗୁଛି। ଘରେ ବନାନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ସେଥିରେ ଆମେ ଗୋଲମରିଚ ପାଉଡ଼ର ମଧ୍ୟ ସେଥିରେ ପକାଇ ପାରିବେ। ସେଥିରେ ଆମେ ଗୋଲମରିଚ ଟିକେ ପକାଇଦେବା। ଯଦି ଆପଣଙ୍କ ପାଖରେ କ୍ରିମ୍ ଅଛି, କ୍ରିମ୍ ମଧ୍ୟ ଏପରି ପକାଇ ପାରିବେ। ଦେଖନ୍ତୁ, ମୁଁ ଏହିପରି ପକାଉଛି। ଏବେ ଆମର ରେଡ଼ି ହୋଇଗଲା ଟମାଟୋ ସୁପ୍।